जिला पश्चिम ओडिशा हाईकोर्ट स्थायी बेंच आंदोलन। मौसुमी अधिवेशन सरबार तक बंद रहबार कोर्ट, सरकारी ऑफिस सब खुला रहबा बोली वकील संघ बैठक ने निष्पत्ति। बलांगीर भिन्न भिन्न स्कूल ने फिर रंधा हेबा एमडीएम। स्कूल मानकु निर्देश देले बलांगीर जिलापाल। कृष्ण कृपा ट्रस्ट ठीक हिसाबे स्कूल मानकु पहुंचाई ना पारला मिड डे मील। फसल बीमा देबार दाबी ने रास्ता के उतरिले चाषी। बरगढ़ भेड़ेन ने 12 घंटिया बंद पालन करुछन चाषी। बंद के भिन्न भिन्न संगठन और सामाजिक संगठन समर्थन। चाष आर चाषीर परब नुआखाई चषा घरे मूल ही गलानो सजबाज। सियाड़े बरगढ़े कुंभार कुटुम्ब मानकु फुर्सत नहीं, भरदर बना चालिछे कुला टुपा। जुहार फिदिन के स्वागत करुछ मुई पल्लवी। आमा पूरा खबर के। पश्चिम ओडिशा हाईकोर्ट स्थायी बेंच बना दाबी जोर धरिछे। विधानसभा मौसुमी अधिवेशन सरबार तक कोर्ट वर्जन करबार के संग नेइथिबार निष्पत्ति जारी रहबा, हेले सरकारी ऑफिस सब खुला रहबा बोलिकरी वकील संघ तरफु हेइथिबार बैठक ने निष्पत्ति निया जाइछे। गलाकाली केंद्र के चिठी लेखला उतरु आज संघ तरफु बैठक बसिथिला। सियाड़े ସମ୍ବଲପୁର ଓକିଲ ସଂଘ ଆଜି ପିକେଟିଂ କରି କରି ଜିଲ୍ଲାପାଳଙ୍କର ଅଫିସ ସାଙ୍ଗେ ଜିଲ୍ଲାର ସବୁ ରାଜସ୍ୱ ଅଫିସ ମାନଙ୍କୁ ବନ୍ଦ କରିଥିଲେ। ରାଜ୍ୟ ଆର୍ କେନ୍ଦ୍ର ମନ୍ତ୍ରୀମାନଙ୍କୁ ସମ୍ବଲପୁର ବିରୋଧ କରାଯିବା ବୋଲିକରି କୁହାଯାଇଥିଲା। ଗଲା ଅଗଷ୍ଟ 6 ତାରିଖ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ହେଇଥିଲା। ଗଲାକାଲି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଚିଠି ଲେଖିଥିଲେ ନବୀନ। ଆଗନୁ ବି ଦୁଇଥର ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ବେଞ୍ଚ ହେଲେ ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶା ଲୋକେ ସୁବିଧା ପାଇବେ ବୋଲିକରି ଚିଠି ନେ ଲେଖା ରହିଛି। ଏନେକରି ଅଧିକା ସୂଚନା ଦେବାର ଲାଗି ସିଧା ଯିମା ସମ୍ବଲପୁର, ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ। ଯଦି ଦେଖମା ଆଜି ଦିନ ଯାକ ବନ୍ଦ ରହିଥିଲା ସମ୍ବଲପୁରରେ ସବୁ ଦୋକାନ ବଜାର ଅଫିସ ସବୁ, ତ ଯଦି ଦେଖମା ଯେ ଗଲାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ସାରିଛନ୍, ତାର ଉତାରୁ ବି ଓକିଲ ସଂଘର ଏନ୍ତା ଗୋଟେ ନିଷ୍ପତ୍ତି କାଁ ହେଲା ଯେ ଚିଠି କେ ନେଇକରି ତାଙ୍କର ଭିତରେ ସନ୍ତୋଷଜନକ କିଛି ନାଇଁ ନ କି ଆର କାଣା ଦାବି ରହିছে ଓକିଲ ସଂଘ ତରଫରୁ? ସଞ୍ଜୟ।
ଦେଖ ପଲ୍ଲବୀ, ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇକରି ଆଜ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ଜେନେରାଲ ବଡି ମିଟିଂ ବସିଥିଲା। ତାର ଉତ୍ତରୁ କାଣା ପଦକ୍ଷେପ ନିଆଗଲା, କାଣା ନିଷ୍ପତ୍ତି ନିଆଗଲା, ସେ ବାବଦରେ ଆମେ କଥା ଲାଗବା। ଆମେ ଇହାଦେ ଅଛୁ ଯେନ୍ ଜାଗାରେ ଆନ୍ଦୋଳନ ହେଉଛି, ଆନ୍ଦୋଳନ ଜାଗାନେ ଅଛୁ। ଆଉ ଦେଖୁନ୍, ବହୁତ ଜିଲ୍ଲା ଓକିଲ ସଂଘ ସଭାପତି ଅଛନ୍ତି, ବହୁତ ଆଇନଜୀବୀ ଅଛନ୍ତି, ଆଉ ତ ପ୍ରତିକ୍ରିୟା ନେବା କାଣା ପଦକ୍ଷେପ ନିଆଗଲା, ଆଗକେ କାଣା କରାହେବା। ବରିଷ୍ଠ ଆଇନଜୀବୀ ପ୍ରଦୀପ ବୈଧାରା ଅଛନ୍ତି, ତାଙ୍କ ପହିଲା ପ୍ରତିକ୍ରିୟା ନେବି, ତା ସାଙ୍ଗେ ଜିଲ୍ଲା ସଭାପତି ଅଛନ୍ତି। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇକରି ଜେନେରାଲ ବଡିରେ କାଣା କାଣା ଡିସ୍କସନ୍ ହେଲା? ଯେନ୍ ଚିଠି ଅଛି ଆମେ ଆଗରୁ ଦେଖୁଥିଲୁ, ଇତାର ଆଗରୁ ଦୁଇଥର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଛନ୍। ଆଗର ଚିଠି ଆର୍ ଏଥର ଯେନ୍ ଚିଠି, ଏଥିରେ ଫରକ କାଣା?
ନାଇଁ, ଚିଠି ତ ସେଇଟା ଚିଠି ହେ, ଚିଠିରେ କିଛି ଫରକ ନାଇଁନ। କିନ୍ତୁ କଥା ହଉଛେ କେନ୍ ପଦକ୍ଷେପରେ ଚିଠି। କଥା ହେଲା ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲୁ ଭୁବନେଶ୍ୱରରେ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ଯେ ରାଜ୍ୟସଭାରେ ଷ୍ଟେଟ୍ ଆଇନ ମନ୍ତ୍ରୀ ଯେନ୍ ଉତ୍ତର ରଖିଲେ, ମାନ୍ୟବର ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନର ଉତ୍ତର ରଖିଲେ, ସେ ଉତ୍ତରର କଡ଼ା ପଦକ୍ଷେପ ଓଡ଼ିଶା ସରକାର କଡ଼ା ରିପ୍ଲାଏ ଦେବେ କେନ୍ଦ୍ର ସରକାରକେ। ତାର ସାଙ୍ଗେ ସାଙ୍ଗେ ଗୋଟେ expert delegation, legal expert delegation ଓଡ଼ିଶାରୁ କେନ୍ଦ୍ର ସରକାରକେ ଯାଇକିରି ସେନେ ଟେବୁଲ ଉପରେ ବସିକିରି ଇପାଲ ସେପାଲ କଥା ହେଇକିରି ଇ ଦାବି କେନ୍ତାକିରି ହେଇପାରବା, ହାସଲ ହେଇପାରବା, ତାର ଉପରେ କଥାବାର୍ତ୍ତା କରବାର ଲାଗି ଗୋଟେ ଦଳ ପଠାବେ। କିନ୍ତୁ କଥା ହେଲା ଯେତେବେଳେ ଚିଠିଟା ପଠାଲେ ଆର ପାର୍ଟଟା ରହିଗଲା, ସେଟା ନାଇଁ କଲେ। ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କର ଯେନ୍ ଚିଠି ପଠାଲେ ଆମେ ସେଟାକେ ଏପ୍ରିସିଏଟ୍ କରୁଛୁ। କିନ୍ତୁ ନିହାତି ଭାବରେ କାଲି ଚିଠି ଲେଖାଲେଖି ଚାଲିଥିଲେ ବର୍ଷ ବର୍ଷ ଧରିକି ଏନ୍ତା ଚିଠି ଲେଖାଲେଖି ଚାଲିଥିବା କେବେ ସୁଫଳ ନାଇଁ ମିଳିପାରେ।
ଯଦି ଆପଣ ଆପ୍ରିସିଏଟ୍ କରୁଛନ୍, ତାହେଲେ ଆନ୍ଦୋଳନକେ ଉଡ୍ର କାହିଁ ନାଇଁ କଲେ? ଆନ୍ଦୋଳନ କେନ୍ତା କଣ୍ଟିନ୍ୟୁ କରବା?
ଚିଠି ଲେଖା ସରିଗଲେ ଖାଲି ନାଇଁ ହୁଏ, ଚିଠି ଲେଖାକେ ପରେ ଯେନ୍ ଫଲୋ ଅପ୍ ଆକ୍ସନ୍ ରହିବାର କଥା, ଦିଲ୍ଲୀକେ ଯାଇକିରି ସ୍ପେଶାଲିଷ୍ଟ ଦଳ ଯେନ୍ ଯାଇକିରି ଆର୍ ପାର୍ ସେନେ କଥାବାର୍ତ୍ତା ହେଇକିରି ଏଇଟାକେ ଇ ଯେନ୍ ଦାବିଟାକେ କେନ୍ତିକିରି ହାସଲ କରିହେବା, କେନ୍ଦ୍ର ସରକାର ସେ ଚେଷ୍ଟା ବି କରବା କଥା। ତେଣୁ ଏଇ ପ୍ରସ୍ତାବଟା କେବଳ ଅଧା ହେଇକିରି ରହିଗଲା, ଆଉ ଅଧା ପରିଣତ ନାଇଁ ହେଲା।
ଜିଲ୍ଲା ଓକିଲ ସଂଘ ସଭାପତି ଅଛନ୍ତି ବିଜିତେନ୍ଦ୍ର ପ୍ରଧାନ। ଯେନ୍ ନିଷ୍ପତ୍ତି ହେଲା, କାଁ ନିଷ୍କର୍ଷ ବାହାରିଲା, ଆଲୋଚନା ହେଲା ଜେନେରାଲ ବଡି ମିଟିଂରେ, କାଁ ନିଷ୍ପତ୍ତି ହେଲା, କେତେ ତାରିଖ ଚାଲବା ଆନ୍ଦୋଳନ?
ଦେଖୁନ୍, ସର୍ବପ୍ରଥମେ ତ ଯାହା ନିଷ୍ପତ୍ତି ନିଆହେଲା, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଚିଠି ପଠେଇଥିଲେ ସେଟାକେ ଆପ୍ରିସିଏଟ୍ କଲେ ଏବଂ ଆପ୍ରିସିଏସନ୍ ଲେଟର ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ ବୋଲିକିରି ବି ଏଇଟା ସମସ୍ତଙ୍କର ଆମକୁ ନିର୍ଦ୍ଦେଶ।
ଏବଂ ସେଟା ବି ଆମେ ତାଙ୍କ ପାଖକୁ ଆପ୍ରିସିଏସନ୍ ଲେଟର ଗୋଟେ ଦେମୁ ଆଉ ଆମେ ବି ଧନ୍ୟବାଦ।
ଆନ୍ଦୋଳନ କେବେ ତକ ଚାଲବା?
ଆନ୍ଦୋଳନଟା ସେ 20 ତାରିଖ ତକ ନିଶ୍ଚିତ ଭାବରେ ଚାଲବା ଏବଂ ସମସ୍ତ କୋର୍ଟ କଚେରୀ ଅଦାଲତ ସମସ୍ତ ବନ୍ଦ ରହିବା। ଏବଂ ସେଥିର ସାଙ୍ଗେ ସାଙ୍ଗେ ଆପଣ ଦେଖୁନ୍, ଯେତେ ରେଭିନ୍ୟୁ କୋର୍ଟସ୍ ବନ୍ଦ ରହିବା। ଆଉ ଆପଣଙ୍କର କଲେକ୍ଟର ଯେନ୍ ଅଛନ୍, ସବ୍ କଲେକ୍ଟର ଯେନ୍ ଅଛନ୍, ସେମାନଙ୍କର ଆଡମିନିଷ୍ଟ୍ରେଟିଭ କାମକେ ଛାଡ଼ିଦେଲେ ବାକି ଯଦି କଚେରୀ କାମ ଯେନ୍ଟା ଅଛେ, ରେଭିନ୍ୟୁ କୋର୍ଟସ୍ କାମ ଯେନ୍ ଅଛେ, ସେଟା ସବୁ ବନ୍ଦ ରହିବା।
ବରିଷ୍ଠ ଆଇନଜୀବୀ ଅଛନ୍, ଏଇ ଯେନ୍ ଏଇ ନିଷ୍ପତ୍ତି ହେଲା ଗୋଟେ କଣ୍ଟ୍ରାଡିକ୍ଟ ଲାଗୁଛେ କାଁ? ଆପଣ କହୁଛନ୍ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରିସିଏଟ୍ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଆପଣ ଆନ୍ଦୋଳନକେ ଚାଲୁ ରଖିବେ।
ନାଇଁ, ଆନ୍ଦୋଳନ ଚାଲୁ ରହିବା। ମୁଖ୍ୟମନ୍ତ୍ରୀ ବି ଯେନ୍ ଚିଠିଟା ଦେଇଛନ୍, ସେ ଚିଠିରେ ତ ଭଲ କରି ସେ ଲେଖିଛନ୍, କିନ୍ତୁ ଯେନ୍ ସେକେଣ୍ଡ ପାର୍ଟରେ ଯେନ୍ତା ଆମର କହିଲେ, ସେକେଣ୍ଡ ପାର୍ଟଟା ନାଇଁ ହେଇ। ତାପରେ ତାଙ୍କୁ କୁହାହେଇଥିଲା ଯେ ଆପଣ ତାମାନେ ବିଭିନ୍ନ ସମୟରେ ଯେନ୍ ଯାଇକିରି ଓଡ଼ିଶାର ଦାବି ଗୁଡ଼ାକ ରଖୁଛନ୍ କେନ୍ଦ୍ରମନ୍ତ୍ରୀ ଆଗରେ, ହେନ୍ତା ଆପଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯାଉଛନ୍ କି କେନ୍ଦ୍ରମନ୍ତ୍ରୀ ସହିତ ସମ୍ପର୍କରେ ଆସୁଛନ୍, ସେତେବେଳେ ଆମର ଏ ପଶ୍ଚିମ ଓଡ଼ିଶାର ଦାବିଟା ବି ତାଙ୍କର ଆଗରେ ରଖୁନ୍, ଆପଣ ଡାଇରେକ୍ଟ କଥା ହୁନ୍। ସେ ପାର୍ଟଟା ବି ଏତ୍କି ବେଳେ ତକ ନି ହୁଏ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦଉଥିଲେ ଯେନ୍ ଜିବିର ଜେନେରାଲ ବଡି ମିଟିଂ ଚାଲିଥିଲା, ଯାହା ନିଷ୍କର୍ଷ ବାହାରିଲା ଆନ୍ଦୋଳନ ଚାଲବା, 20 ତାରିଖ ଚାଲବା।
ନିହାତି ଭାବେ ସଞ୍ଜୟ, ଦାବି ଦିନେ କି ଦୁଇ ଦିନ ନେଇସେ ବର୍ଷ ବର୍ଷର ଦାବି। ତ ଯେନ୍ ନିଷ୍ପତ୍ତି ନିଆଯାଇଛି ଓକିଲ ସଂଘ ତରଫରୁ ଯେ ବିଧାନସଭା ମୌସୁମୀ ଅଧିବେଶନ ତ କୋର୍ଟ କଚେରୀ କାମ ବନ୍ଦ ରହିବା, ତ ଇତାର ପ୍ରଭାବ ଆଗକେ କାଣା ପଡ଼ବା ଆଇବାର ସମୟ ଏକା ଜଣା ପଡ଼ବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ବଲାଙ୍ଗୀର ଥାନା ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି ଜୋରଦାର ହେବାର ଲାଗିଛେ। ଫି ମାସର ଶେଷ ଶୁକ୍ରବାର କୋର୍ଟ କଚେରୀ ବନ୍ଦ କରୁଛେ ମିଳିତ କ୍ରିୟାନୁଷ୍ଠାନ କମିଟି। ହେଲେ ଆଜି ଗୋଟେ ଅଲଗା ଭିନେ ଢଙ୍ଗେ ଆନ୍ଦୋଳନ କରିଛେ ବଲାଙ୍ଗୀର ନାଗରିକ କମିଟି। ଆଗନୁ 1940 ମସିହା ସେପ୍ଟେମ୍ବର 6 ତାରିଖ ନେ ବଲାଙ୍ଗୀର ଥାନେ ପାଟନା ଷ୍ଟେଟ୍ର ହାଇକୋର୍ଟ ସ୍ଥାପନା କରାଯାଇଥିଲା। ହେଥିଲାଗି ଆଜି ପାଟନା ଷ୍ଟେଟ୍ ହାଇକୋର୍ଟର 78 ବର୍ଷର ପୂର୍ବାର ପାଳନ କରିଛେ ନାଗରିକ କମିଟି। ସ୍ଥାନୀୟ ପାଟନେଶ୍ୱରୀ ମନ୍ଦିର ଠାନୁ ହାଇକୋର୍ଟ ଜ୍ୟୋତି ଯାତ୍ରା ବାହାର କରିକରି ସହର ସାରା ବୁଲିଥିଲା କମିଟି। ନାଗରିକ କମିଟିର ଡାକରାନେ ଜିଲ୍ଲାର ସବୁ ସଂଗଠନର କର୍ମକର୍ତ୍ତା ଏଥି ସାମିଲ ହେଇଥିଲେ। ବଲାଙ୍ଗୀରନେ ଆଗନୁ ହାଇକୋର୍ଟ ଥିବାର ଲାଗି ବଲାଙ୍ଗୀରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଫେରଘାଏ ପ୍ରତିଷ୍ଠା କରବାର ଲାଗି ଦାବି କରିଛେ ନାଗରିକ କମିଟି।
45ରୁ 48 ମସିହା ତକ ଫଙ୍କସନ୍ କଲା। ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଓଡ଼ିଶା ରାଜ୍ୟ ସାଙ୍ଗରେ ପାଟନା ରାଜ୍ୟର ମିଶ୍ରଣ ହେଲା, ତାରପରେ ଆମର ହାଇକୋର୍ଟ ଓଡ଼ିଶା ହାଇକୋର୍ଟ ଭାବରେ ତାମାନେ ପରିଚିତ ହେଲା। ଅତଏବ ଇ ଯେନ୍ ଐତିହାସିକ ପୃଷ୍ଠଭୂମି ଅଛି, ଇ ପୃଷ୍ଠଭୂମିରେ ଆଜି ଆମେ ବଲାଙ୍ଗୀରଠାରେ ହାଇକୋର୍ଟ ସ୍ଥାପନ ପାଇଁ ଯୁକ୍ତି କରୁଛୁ ଏବଂ ଦାବି କରୁଛୁ।
ଆମେ ଅଲଗା ଖବର କେ ବଲାଙ୍ଗୀରର ଭିନ୍ନ ଭିନ୍ନ ସ୍କୁଲ ନେ ଫେର ରନ୍ଧା ହେବା ଏମଡିଏମ୍। କୃଷ୍ଣ କୃପା ଟ୍ରଷ୍ଟ ଠିକ ହିସାବେ ସ୍କୁଲ ମାନକୁ ମିଡ୍ ଡେ ମିଲ୍ ପହଞ୍ଚେ ନାଇଁ ପାରୁଥିବା ଲାଗି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଫେର ଥରେ ସ୍କୁଲ ମାନକୁ ମିଡ୍ ଡେ ମିଲ୍ କରବାର ଲାଗି ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍। ଗଲା 3 ତାରିଖ ନୁ ବଲାଙ୍ଗୀର ପୌର ସଂସ୍ଥାର ପୁଇଁତଲା ବ୍ଲକର ସବୁ ଏମଡିଏମ୍ ସ୍କୁଲ କେ ବିଲେଇ ସଡ୍ଡା କୃଷ୍ଣ କୃପା ଟ୍ରଷ୍ଟ ରନ୍ଧା ଖାଇବାର ଯୋଗାଇ ଦେବାର ଲାଗି ଯୋଜନା ହେଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଉତାରୁ ସବୁ ସ୍କୁଲନେ ଏମଡିଏମ୍ ରନ୍ଧା ନାଇଁ ହେଇପାରୁଥିଲା। ହେଲେ ସହରରେ ଥିବାର ସବୁ ସ୍କୁଲ ଆର୍ ପୁଇଁତଲା ବ୍ଲକର ଅଧିକାଂଶ ସ୍କୁଲନେ ରନ୍ଧା ଖାଇବାର ପହଞ୍ଚି ନାଇଁ ପାରୁଥାଇ କୃଷ୍ଣ କୃପା ଟ୍ରଷ୍ଟ, ଯେନ୍ଥିଲାଗି ହଜାର ହଜାର ଛାତ୍ରଛାତ୍ରୀ ଭୁକେ ରହୁଥିଲେ। ଏଟାକେ ନେଇକରି ବଲାଙ୍ଗୀର ସୋନପୁର ରାସ୍ତା ଡଣ୍ଡା ଛକଠାନେ ରିସ୍ମି ଥିବା ଲୋକେ ରାସ୍ତା ରୋକ ବି କରିଥିଲେ। ଇତାର ସାଙ୍ଗେ ଆଦେଶକେ ଜଲ୍ଦି ପାଳନ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଗଲା କେତେ ଦିନ ହେବା ତଲେ ବିଲେଇସଡ୍ଡା ଗାଁନେ ସ୍ଥାନୀୟ ସାଂସଦ କଲିକେଶ ନାରାୟଣ ସିଂଦେଓ କୃଷ୍ଣ କୃପା ଟ୍ରଷ୍ଟର ମେଗା କିଚେନକେ ଉଦ୍ଘାଟନ କରିଥିଲେ। ହେଲା ପହଲା ଦିନ ଏକା ଠିକ ହିସାବେ ମିଡ୍ ଡେ ମିଲ୍ ପହଞ୍ଚେଇ ନାଇଁ ପାରିଥିଲା ସଂସ୍ଥା। ଅଲଗା ଖବର କେ ଫସଲ ବୀମା ଦେବାର ଦାବି ନେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ନେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ ଚାଷୀମାନେ। ଚାଷୀ ସଂଗଠନ ଆଡୁ ଇ ବନ୍ଦ ପାଳନ କରାଯାଇଛେ, ଯାହାର ଲାଗି ଦୁକାନ ବଜାର, ସ୍କୁଲ କଲେଜ ଆର୍ ଗାଡ଼ି ଯିବାର ଆଇବାର ବନ୍ଦ ରହିଛେ। ସକାଳର 6 ବଜେନୁ ମୂଲ ହେଇଥିବାର ଇ ବନ୍ଦ ପାଳନ ବେଲବୁଡ଼ାର 6 ବଜେ ତକ ଚାଲବା ବୋଲିକରି ଜଣାପଡ଼ିଛେ। ଇ ଆନ୍ଦୋଳନ କେ ଭେଡ଼େନ ନାଗରିକ କମିଟି, ବଣିକ ସଂଘ ବାଗି ସଂଗଠନ, ସାମାଜିକ ଅନୁଷ୍ଠାନ ସମର୍ଥନ ଜଣାଇଛନ୍। ସେନ୍ତା ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି, ଜୟ କିଷାନ ଆନ୍ଦୋଳନ ବିଲ୍ ବନ୍ଦ ଡାକରାକେ ସମର୍ଥନ ଜଣାଇଛେ। ଫସଲ ବୀମା ଦାବି ନେ ଆଘନୁ ବି ଚାଷୀମାନେ 6 ଦିନ ଧରିକରି ବେଡେନ ସମବାୟ ସମିତି ନେ ତାଲା ପକାଇ ଦେଇଥିଲେ। ହେଲେ ଜଲ୍ଦି ନେଇକରି ପଦକ୍ଷେପ ନାଇଁ ନେଲେ ଆଇବାର ଦିନେ ବ୍ଲକର ଭିନ୍ନ ଭିନ୍ନ ବ୍ୟାଙ୍କ, ସରକାରୀ ଅଫିସ ନେ ତାଲା ବନ୍ଦ ଆନ୍ଦୋଳନ କରାଯିବା ବୋଲିକରି ଚାଷୀମାନଙ୍କର ତରଫରୁ କୁହାଯାଇଛି।
ଗଲା ଖରିଫ 2017 ଯେନ୍ ଚକଡ଼ାକେ ନେଇକରି ବିପୁଳ ହିସାବେ କ୍ଷୟକ୍ଷତି ହେଇଥିଲା, ସେ ସମୟକେ ବି ଆମର ଚାଷୀ ଭାଇମାନେ ତାଙ୍କର ପ୍ରିମିୟମ ଭରିଥିଲେ ଭିନ୍ନ ଭିନ୍ନ କମ୍ପାନୀନ। ଅଥଚ 6 ମାସ ବିତିଗଲେ ବି ଏତ୍କି ଦିନ ତକ ଆମର ସେ କ୍ଷତିପୂରଣ ରାଶିଟା ଆମେ ନୁହେଁ ପାଉଁ। ସେଥିର୍ଲାଗି ଗଲା 31 ତାରିଖ ନ ଆଜକେ 7 ଦିନ ଧରିକରି ଆମେ ଏ ଆନ୍ଦୋଳନ ଚାଲୁ ରଖୁଛୁଁ। ଗଲା 31 ତାରିଖ ନ ତ ଭେଡ଼େନ କୋଅପରେଟିଭ ବ୍ୟାଙ୍କକେ ଆମେ ବନ୍ଦ କରିଥିଲୁ, ଧାରଣା ଦେଇକରି, ତାଲା ଦେଇକରି।
ବୀମା ଏ ବର୍ଷ ଗୋଟେ ଆମର କେନାଲ ଏରିଆରେ ନାଇଁ ପାଉଥାଇ, ଯେନ୍ଟା ଦିଖେଡ଼ିଆ ଅଞ୍ଚଳରେ ବର୍ଷ ଗଲା ଖରିଫ 17ର ଯେନ୍ ଚକଡ଼ାକେ ନେଇକି ନୁକସାନ ହେଇଥିଲା, କିଛି ପାଇମୁ ବୋଲି ଆଶ କରିଥିଲେ। ଆଉ ସେଟା ଯେତେବେଳେ ଦେବାର ସମୟ ହେଇଛେ, ସେଟା ଅତି କମ୍ କରିଦେଇଛନ୍ ତାର ପରିମାଣଟା।
ଆଉ ସେଟା କେନ୍ସି ସରକାରର କଣ୍ଟ୍ରୋଲରେ ଯଦି ନାଇଁନ, ସେ ବୀମା କମ୍ପାନୀ କାଣା ତାର ଗୋଟେ ହେଇଛେ କାଁ? ସରକାର ନିଯୁକ୍ତ କଲା ଗୋଟେ କମ୍ପାନୀ।
ପ୍ରଶାସନର କଥା ଦେଲା ଉତାରୁ ହଟଲା ଆନ୍ଦୋଳନ। ଗଲା 3 ଦିନ ଧରିକରି ବଙ୍ଗୋମୁଣ୍ଡା ବ୍ଲକ ଅଫିସ ଆଗରେ ଆମରଣ ଅନଶନରେ ବସିଥିଲେ ବଲାଙ୍ଗୀର ବୋରବାହାଲ ଗାଁର ମହିଳା। ହେଲେ ଟିଟଲାଗଡ଼ ଉପଜିଲ୍ଲାପାଳ, ଅତିରିକ୍ତ ତହସିଲଦାର ପହଞ୍ଚିକରି ପଦକ୍ଷେପ ନିଆଯିବାର ଲାଗି ଲିଖିତ କଥା ଦେଲା ଉତ୍ତରୁ ଏ ଆନ୍ଦୋଳନ ହଟିଛେ। ବୋରବାହାଲ ଗାଁର ଗାଇଚରା ଜମି ଜବରଦଖଲ ଉଚ୍ଛେଦ ସାଙ୍ଗେ ଜମିଥି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଦେଇ ଘର ବନାକେ ପ୍ରତିବାଦ କରିକରି ଆର୍ ସାମିଲ ଅଧିକାରୀଙ୍କର ବିରୋଧନେ କଡ଼ା ପଦକ୍ଷେପ ଦାବି କରି ଆନ୍ଦୋଳନ କରାହଉଥିଲା।
ଯେତେ ବି ଇଲିଗାଲି ଘର ବନିଛେ, ପ୍ରଧାନମନ୍ତ୍ରୀ ଆବାସ ହଉ, ମୋ କୁଡ଼ିଆ ହଉ, ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ହଉ, ଯେନ୍ ଅଧିକାରୀମାନେ ସେହି ଜାଗାରେ ମଞ୍ଜୁର କରିଛନ୍ ପାଉଣା ଠାରୁ, ସେମାନଙ୍କର ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ପ୍ରତିଶ୍ରୁତି ଦେଲା ପରେ ଇ ଅନଶନଟାକେ।
ଯାହା ଆମର ଅନୁସନ୍ଧାନରୁ ଜଣାପଡ଼ିଛି, ଚାରୋଟି ପରିବାର ସେମିତି ଅଛନ୍ତି ଯେଉଁମାନେ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଘର କରିଛନ୍ତି ସେ ଗୋଚର ଜମି ଉପରେ। ଆଉ କେଉଁ ପରିସ୍ଥିତିରେ ସେଟା ଜଣାପଡ଼ିଲାନି ଘର କଲା ସମୟରେ, ଯେଉଁ ଅଧିକାରୀମାନେ ସେ ସମ୍ପୃକ୍ତ ଥିଲେ, ଆମେ ତାଙ୍କଠୁ ଜବାବ ତଲବ କରିବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗହଲ ଚହଲ ମୂଲ ହେଲାନ ପୁରା ପଶ୍ଚିମ ଓଡ଼ିଶାନେ। ଆସୁଛେ ପଶ୍ଚିମ ଓଡ଼ିଶାର ରଜା ତିହାର ନୂଆଖାଇ। ଦେଖମା ନୂଆଖାଇକେ ନେଇକରି ଖବର। ଭିନ୍ନ ଭିନ୍ନ ଜାଗା ଉତ୍ତରୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ଅଧୀନରେ ଥିବାର ମା ଚରଦେଇଙ୍କର ପାଖେ ନୂଆ ଲାଗବାର ଲାଗି ଲଗନ ବାହାରିଛେ। ସେପ୍ଟେମ୍ବର 14 ତାରିଖ ଶୁକ୍ରବାର 8:30 ନୁ 8:38 ଭିତରେ ନୂଆ ଲାଗବାର ଲାଗି ଲଗନ ବାହାରିଛେ। ବାବା କପିଳେଶ୍ୱରଙ୍କର ମନ୍ଦିରନେ ପଣ୍ଡିତମାନେ ନୂଆଖାଇ ଲାଗି ଲଗନ ବାହାର କରିଥିଲେ। ମା ଚରଦେଇ ଆର୍ ବାବା କପିଳେଶ୍ୱରଙ୍କର ମନ୍ଦିରନେ ନୂଆ ଲାଗବାର ଉତ୍ତରୁ ସ୍ଥାନୀୟ ଲୋକେ ନୂଆ ଖାଇବେ।
ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମଃ, ଶ୍ରୀ ଚରଦାଇ ଦେବ୍ୟେ ନମଃ। ଆସନ୍ତା ତାରିଖ 14/9/2018 ଭାଦ୍ରବ ଶୁକ୍ଳ ପଞ୍ଚମୀ ଶୁକ୍ରବାର ପୂର୍ବାହ୍ନ 8 ଘଣ୍ଟା 30ରୁ 8 ଘଣ୍ଟା 38 ମିନିଟ୍ ମଧ୍ୟେ ପ୍ରଶସ୍ତ ତୁଳା ଲଗ୍ନେ ଆମର ଶ୍ରୀ କପିଳେଶ୍ୱର ଏବଂ ଚରଦେଇ ଦେବୀଙ୍କ ଠାରେ ନୂତନ ଅନ୍ନ ଭୋଗ ହୋଇ ସମସ୍ତ ଦେବାଦେବୀମାନଙ୍କ ଠାରେ ଭୋଗ ଲଗାଯାଏ ଏବଂ ଆମର ବିନିକା ଅଞ୍ଚଳ ଏହି ଲଗ୍ନକୁ ଧରି ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି।
ଏହି ଅଞ୍ଚଳର ମା ଚରଦେଇଙ୍କ ପୀଠରେ ଜ୍ୟୋତିଷ ଆସିକିରି ତାଙ୍କର ସମୟ ନିର୍ଘଣ୍ଟ କରନ୍ତି ଏବଂ ଆମର ମନ୍ଦିରର ସେବାୟତ ତଥା ଅଞ୍ଚଳର ପୁରୁଖା ଲୋକମାନେ ସମସ୍ତଙ୍କ ଉପସ୍ଥିତିରେ ଜ୍ୟୋତିଷ ମହାଶୟ ସମୟ ନିର୍ଘଣ୍ଟଟା ଘୋଷଣା କରିଥାନ୍ତି ଏବଂ ଆମେ ତାହାକୁ ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କ ପାଖରେ ସମର୍ପଣ କରିଥାଉ।
ସଂସ୍କୃତି ଆର୍ ପରମ୍ପରାର ଇଲାକା ପଶ୍ଚିମ ଓଡ଼ିଶା। ଇନ ମନା ହେସି କେତେ ପରବ, କେତେ ଯାନି ଯାତ୍ରା। ହେଲେ ସବୁ ପରବ ଭିତରେ ବଡ଼ ପରବ ହଉଛେ ନୂଆଖାଇ। ସବୁ ବର୍ଗର ଲୋକ ନୂଆଖାଇ ପାଳନ କରୁଥିବାର ବେଲକେ ଚାଷ ଆର୍ ଚାଷୀଙ୍କର ଲାଗି ତାର ମହକ ଟିକେ ଅଲଗା। ପହିଲା ଫସଲ ଅମଲ ହେଲା ଉତ୍ତରୁ ଏଟାକେ ଇଷ୍ଟଦେବୀଙ୍କର ପାଖେ ଲଗେଇ କରି ନୂଆଖିଆ ଉତ୍ତରୁ ମୂଲ ହେସି ଉତ୍ସବ। ବଲାଙ୍ଗୀରନୁ ଦେଖମା ରିପୋର୍ଟ।
ଶୁନ ଶୁନ ଶୁନ, ସବୁ ସିଆନ ସୁଜନ।
ଡାକ ଦେଲାନ ବେହେରେନ୍, ମୂଲ ହେଲାନ ସଜବାଜ। ଡିଙ୍ଗରା ପିଟି କରି ଗାଁର ଲୋକଙ୍କୁ ଜଣାଯାଉଛେ ନୂଆଖାଇ ଲଗନ ବାବଦେ। ଇ ପରମ୍ପରା କାହିଁ କେତେ ପୁରୁଣା। ରାଜା ମହାରାଜା ଆର୍ ଗାଁର ଗୌତିଆଙ୍କର ନିର୍ଦ୍ଦେଶ ଥି ଡିଙ୍ଗରା ପିଟି କରି ଗାଁ ଗାଁନେ ନୂଆଖାଇ ବାବଦେ ଖବର ଦଉଥିଲା ଆଘନୁ ବେହେରେନ୍। ଇହାଦେ ଭିନ୍ନ ଭିନ୍ନ ମାଧ୍ୟମନେ ଖବର ପ୍ରଚାର ହଉଛେ ସତ୍, ହେଲେ ଆଜି ବି ପଶ୍ଚିମ ଓଡ଼ିଶାର ବହୁତଟେ ଗାଁନେ ବଞ୍ଚି ରହିଛେ ଡିଙ୍ଗରା ପରମ୍ପରା।
ଆଜିକାଲି ମୋବାଇଲ ଟିଭି ଥିବାର ଯୁଗେ କୌଣସି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯାଉଛେ, ସାର୍ବଜନୀନ ହେଇଯାଉଛେ। କିନ୍ତୁ ଆଗେ ଲୋକଙ୍କର ଭିତରେ ଏନ୍ତା ଗୋଟେ ସରଳ ଭାବଟେ ଥିଲା ଯେ ଡିଙ୍ଗରାର ଦ୍ୱାରା ବି କାହୁଁ କେତେ ଦୂରକେ ଏକଦମ ପାଲି ପାପଲିକେ 20-25 ଖଣ୍ଡ ଗାଁକେ ଗଲା, ଖବରଟା ସାଙ୍ଗେ ସାଙ୍ଗେ ପ୍ରଚାରିତ ହେଇଯାଉଥିଲା ଯେ ଅମକା ତିଥିରେ ନୂଆ ଖାଇମା ବୋଲିକିରି।
ନୂଆଖାଇନେ ପହିଲା ଫସଲକେ ଇଷ୍ଟଦେବୀଙ୍କର ପାଖେ ନୂଆ ଲଗାବାର ପରମ୍ପରା ଥିବାର ଲାଗି ଅଧିକାଂଶ ଜାଗାନେ ଇହାଦେ ସରିଗଲାନ ଚାଷ କାମ। ଏନ୍ତାକି କେତେ ଜାଗାନେ ତ ଆଘନୁ ହେଇଥିବାର ଚାଷନୁ ସରିଆ ଧାନର ଖେଡ଼ ବି ଆସବାର ଉପରେ। ହେଥିର୍ଲାଗି ହଲ୍ ନଙ୍ଗଲକେ ଖେତୁ ଆନିକରି ଧୁଆ ଧୁଇ କରି ରଖି ଦଉଛେ ଚାଷୀ।
ଆର୍ ଚଷା ଘରେ ଖାସ୍ କରି ଦେଖବାର୍କେ ମିଲସି ନୂଆଖାଇର ଉଷ୍ଣାକି। ଘରେ ଘରେ ନୂଆଖାଇ ଲାଗି ଆଗୁଆ କରାହଉଛେ ଚାଉଲ ଚୁନା। ଗାଁ ଗାଁନେ ଆଜି ବି ଢେଙ୍କିନେ ଚାଲିଛେ ଚାଉଲ ଚୁନା କୁଟା, କାରଣ 9 ତୁନ 6 ଭଜା ସାଙ୍ଗେ ଜମ୍ବା ପିଠା ପନାର ଆସର। ଆର୍ ଇ ସବୁ ଭିତରେ ନୂଆଖାଇନେ ସବୁ ନୂଆ ହେଇଥିସି। ହେଥିର୍ଲାଗି ଧୁମଧାମନେ ନୂଆଖାଇ ମାନବାର୍ ଲାଗି ଇହାଦେନୁ ମୂଲ ହେଲାନ ସଜବାଜ।
ଇଟା ତ ଆଜ୍ଞା ଆମର୍ ବହୁତ ବଡ଼ ପର୍ବ। ଆର୍ ବର୍ଷା ବର୍ଷି ଭଲ୍ ହଉଛେ, ମନ୍ ବି ଖୁସି ଲାଗୁଛେ। ଆର୍ ଚାଷ୍ ବାସ୍ ଇଟା ନଙ୍ଗଲ୍ ଫନ୍ଦା ଫନ୍ଦି ସରିଯାଇଛେ, ଆମେ ଆନିକି ରଖିକିରି ଧୁଇ ଧୁଆ କରି ନୂଆ ଧାନ୍ ଆନମୁ ଆଜ୍ଞା, ଦେବୀନେ ଲଗାମୁ। ତାପରେ ଯେନ୍ଟା ଆମର୍ ପରମ୍ପରା ଅଛି ସେ ଆକାରେ କର୍ମୁ।
ଏଇଟା ଧାନ କୁଟୁଛୁଁ, ଚାଉଲ୍ କର୍ମୁ, ସେଥିରେ ଦେବା ଦେବୀ ପୂଜା କର୍ମୁ। ତାପରେ ସେଥିରେ ଚୁନା କରିକରି ପିଠାପଣା କର୍ମୁ, ଆମର୍ ଝିଅ ଭଉଣୀକେ ଦେମୁ, ଗାଁ ପଡ଼ିଶାରେ ବଟା ବୁଟି କର୍ମୁ। ତାପରେ ଏଇଟା ସବୁ ନୂଆଖାଇ ବସିକିରି ଆମ କୁଟୁମ୍ବ ଯାକିରି ବଡ଼ କୁଟୁମ୍ବ ତ ଆଗରୁ ତାପରେ ଏଇଟା କରିଦଉଛୁଁ ସବୁ।
ଗାଁ ଗାଁରେ ବାଜଲାନ ଡିଙ୍ଗରା, ଆଗକେ ନୂଆଖାଇ, ହାତ ଗନ୍ତି ଆର୍ କିଛି ଦିନ। ହେଥିର୍ଲାଗି ଜାଗା ଜାଗାନେ ଆରମ୍ଭ ହେଲାନ ଆଗତୁରା ପ୍ରସ୍ତୁତି। ହେଲେ କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଅଏତକା ଟିକେ ଖୁସି ଚାଷୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆଖାଇ ଲାଗି ଗାଁନୁ ସହର ଗହଲ ଚହଲ ଲାଗି ବସଲାନ। ହାତେ ଆର୍ କମ୍ ଦିନ ଥିବାର ଲାଗି କୁମ୍ଭାର କୁଟୁମ୍ବମାନଙ୍କୁ ଫୁର୍ସତ ନାଇଁନ, କାରଣ ନୂଆଖାଇ ବେଲକେ ହାଣି କୁଢ଼ିନୁ ସବୁ ନୂଆ ଲାଗ୍ସି। ସେଟା କୁଲା ଟୁପା ନୂଆଟା ଲାଗୁଥିବାର ଲାଗି ସେ କାମ ବି ଭରଦର ଚାଲିଛେ। ବରଗଡ଼ନୁ ଦେଖମା ଏ ରିପୋର୍ଟ। କୁମ୍ଭାର ସାଲେ ଭରଦର ଚାଲିଛେ କାମ, ଆର୍ ହାତେ ବେଶୀ ସମିଆ ବି ନାଇଁନ। ମାଇଟକେ ଦଲି ଚିଟକି କରି ସେନୁ ବନଉଛନ୍ ହାଣି କୁଢ଼ି। ଟିକେ ବି ଫୁର୍ସତ ନାଇଁନ କୁମ୍ଭାର କୁଟୁମ୍ବମାନଙ୍କୁ। ଇଟା ହଉଛେ ବରଗଡ଼ ଜିଲ୍ଲା ବରଗାଁର ଚିତ୍ର। ଇ ସବୁ ସଜବାଜ ଚାଲିଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ଲାଗି, କାରଣ ନୂଆଖାଇ ବେଲକେ ସବୁ ନୂଆ ଜିନିଷ ଲାଗ୍ସି। ପୂଜା ଖଞ୍ଜାନୁ ମୂଲ କରି ରନ୍ଧାବଢ଼ା ତକ୍ ସବୁନେ ମାଟିର ଜିନିଷ ଦରକାର ପଡ଼୍ସି। ନୂଆ ହାଣିନେ ଭୋଗ ରନ୍ଧା ଯାଇକରି ଦେବାଦେବୀଙ୍କୁ ଲଗା ହେସି। ଆର୍ 2-4 ଦିନ ଉତାରୁ ନୂଆଖାଇ ଲାଗି ହାଟ ବି ବସବା। ଇ ସବୁ ବନେଇ ସାରିଲା ଉତାରୁ ତାକେ ବଜାରକେ ନେଇକରି ବିକବି ଆର୍ ଭଲ୍ ଦୁଇ ପଇସା ବି କମାବି।
ଆଉ ଏଇ ନୂଆଖାଇ ତିଆରି କିନି ସବୁ ଜିନିଷ୍ ନୂଆ ଲାଗ୍ସି। ଆଉ ଆମର ହାଁଡ଼ି ପାତଲି ବନାସୁଁ, ଆଉ ଇଟା ଲୋକ୍ ନେଲେ ଇଦି ଭୋଗ ରାନ୍ଧବେ ନୂଆ ଚାଉଲ୍ ଚୁଲା। ଆଉ ଏଇଟା ଆମେ ବନାସୁଁ ସବୁ। ଆଉ ଏଇଟା ଆମେ ନୂଆଖାଇ ଆଗର ଦିନ ଯାକ ପୁରା ରେଡ଼ି କଲେ ପୁଡ଼େ ପୁଡ଼ା କରା ଏଇଟା ସବୁ ଆବେ ଘିନି କରି ନେବେ, ଆଉ ଏଇଟା ଇଦି ଭୋଗ ଲଗେଇ କରି ନୂଆ ଖାଇମୁ।
ଯେନ୍ ହାଣ୍ଡିରେ ମଣ୍ଡା ପିଠା ବନାମୁ ଆମେ ଜତନୀ ଘାଟମୁ, ସେଟା ବି ନୂଆ, ଚୁଏଲଟେ ବି ନୂଆ କରାଯାଏସି। ତାର୍ ଲାଗି ସବୁ ନୂଆ ଜିନିଷରେ ମାଆକୁ ଭୋଗ ଲଗାମୁ ଏବଂ ମାଆକୁ କହେସୁଁ ଯେ ମା, ଏନ୍ତା ନୂଆ ଅନ୍ନ ଆମକୁ ସବୁଥର ଦେଇଥିବୁ, ଆମକୁ ତୁଇ ଆଶୀର୍ବାଦ କରିଥିବୁ ଯେ ତୋର ଅନ୍ନ ଖାଇକିରି ଆମେ ତୋର ଜୟକାର କରିଥିମୁ।
ସେଟା ଖାଲି ମାଟିର ଜିନିଷ ନାଇଁସେ, ନୂଆ କୁଲା ଟୁପା ବି ବନା ଚାଲିଛେ। କୁଟୁମ୍ବର ସଭେ ମିଶିକରି ଇ କାମେ ଲାଗି ପଡ଼ିଛନ୍। ଇମାନେ ତ ପୁରା ମାସେ ଆଘନୁ ଏକା କାମ ମୂଲ କରିଛନ୍, କାରଣ ନୂଆଖାଇନେ ସବୁ ନୂଆ। ବଛରଟାକର ତିହାର ଲାଗି ଚାଲିଛେ ଇ ସବୁ ସଜବାଜ।
ଏଇଟା ଆମର୍ ନୂଆଖାଇ ତିହାର ଆଉଛେ ବଲେ ଆମେ ଭୁଗା ଟୁପା କୁଲା ବନାସୁଁ, ଆର୍ ଏଇଟା ନୂଆ ଖାଇବାର୍ ଲାଗି ଚଲସି, ଆର୍ ଦି ପଇସା ମିଲସି ଇନ। ବଲେ ମାସେ କରନୁ ଆମେ ବନେଇକରି କୁଟୁମ୍ବ ଯାଇକି ଲାଗିକରି ପରିବାର ସାରା ଗଦାସୁଁ, ନୂଆଖାଇକି ବିକସୁଁ।
ପ୍ରାୟ ମୋର ଦେନ୍ ଏଟା ହାରାହାରି 1500 2000 ବର୍ଷରୁ କମ୍ ନୁହେଁସି। କୁମ୍ଭାରମାନଙ୍କର ଆଉ ବିଶେଷ କରି ବେତରାମାନଙ୍କରଟା ଏ ନୂଆଖାଇ ଉଦ୍ଦେଶ୍ୟରେ ତାଙ୍କର ତିଆରି କରିଥିବା ଜିନିଷ ଗୁଡ଼ାକ ଟିକେ ଚଲସି। ଆଉ ଯେହେତୁ ଲୋପ ପାଇଯିବାର ଏଇ ଅବସ୍ଥାକେ ଆସିଯାଇଛେ, ନୂଆଖାଇ ଉଦ୍ଦେଶ୍ୟ ସବୁଟା ନୂଆଟା ବ୍ୟବହାର କରିବା ତାଙ୍କର ଜୀବିକାଟା ଟିକେ ଭଲ ମଜବୁତ ହେଇକି ଦିନ ଦୁକୁ ଚଲସି।
ଦିନ କେତେଟା ଉତାରୁ ପଶ୍ଚିମ ଓଡ଼ିଶାର ବଡ଼ ତିହାର ଆସୁଛେ, ଆର୍ ହେଥିର୍ ଲାଗି ପୁରା ପଶ୍ଚିମ ଓଡ଼ିଶା ଲାଗି ବସଲାନ ଗହ ଗହ, ଆର୍ ମୂଲ ହେଲାନ ସଜବତର। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଆମ ଅଲଗା ଖବର କେ ଗରିବ ଲୋକଙ୍କୁ ସୁବିଧା ଲାଗି ସରକାର ଚାଉଳ ନୁ ମୂଲ କରି ଗହମ କିରୋସିନି ତକ ସବୁ ମାସେ ଯୋଗେଇ ଦଉଛନ୍। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମସରୀ ପଞ୍ଚାୟତ ନେ ମାସ ମାସ ଧରି କରି ହିତାଧିକାରୀଙ୍କୁ ଚାଉଳ ନାଇଁ ମିଲୁଥିବାର ବିଲକେ 4 ମାସ ହେଲା କିରୋସିନି ବି ନାଇଁ ମିଲୁଥିବାର ଅଭିଯୋଗ ହେଇଛି। ପିଡିଏସ୍ ଚାଉଳ ଆର୍ କିରୋସିନି ମାସ ମାସ ହେଲା ନାଇଁ ମିଲିଥିବାର ଅଭିଯୋଗ, ଆର୍ ଇଟା ତାର ପ୍ରତିବାଦର ଚିତ୍ର।
ପଞ୍ଚାୟତ ଗେଟ୍ ନେ ତାଲା ପକେଇକରି ନିଜର ରିସ୍ମିକେ ବାହାର କଲେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମସରୀ ପଞ୍ଚାୟତର ବହୁତ ହିତାଧିକାରୀ। ତାଙ୍କର ଅଭିଯୋଗ ଅନୁସାରେ 10 କେଜି ବଦଲେ ତାଙ୍କୁ ମାସକ 5 କେଜି ଦିଆଯାଉଛି, ସେଟା ବି ମାସ ମାସ ଧରିକରି ନାଇଁ ମିଲବାର। ସେନ୍ତା ପାଖାପାଖି 4 ମାସ ହେଲା କିରୋସିନି ବି ନାଇଁ ମିଲବାର ଇମାନଙ୍କୁ। ଏନ୍ତାକି ମିଲଲେ ଲିଟର ପିଛା କିରୋସିନି 2 ନୁ 4 ଟଙ୍କା ଅଧିକା ନିଆଯାଉଥିବାର କହିଛନ୍ ହିତାଧିକାରୀ। ଦିନ ଦିନ ଧରିକରି ଯୋଗାଣ ସହାୟକ ନାଇଁ ଆସୁଥିବାର ଲାଗି ବଡ଼ା ହଇରାଣ ହଉଛନ୍ ହିତାଧିକାରୀ।
ମାସକ 2 ଲିଟର ଲେଖାନ୍ ଆରୁ 30 ଟଙ୍କା ଲେଖାନ୍ ନେଲେ। ମୁଇଁ ବଇନି ତାହାଙ୍କୁ, ଯଦି 30 ଟଙ୍କା ନେଉଛ ଭାଇ, କିଛି କହିବାର ନାଇଁନ, ତମେ କାର୍ଡ଼ରେ ଇସ୍ୟୁ କରିଦିଅ। ଆମେ କାର୍ଡ଼ରେ ଇସ୍ୟୁ ନି କରୁ ବୋଇଲେ ସେମାନେ। କାଁ ହେଲା ଇସ୍ୟୁ ନି କର ଯଦି 30 ଟଙ୍କା ନେବ, ଆର୍ 29 ଟଙ୍କା ଯଦି ନେଉଛ, ଇସ୍ୟୁ ନି କଲେ ବି ଆମେ ଦେମୁ ପଇସା ବଇନୁ। ସେମାନେ ବୋଇଲେ ତମର ଇଚ୍ଛା ଲାଗୁଛେ ନିଅ, ଇଚ୍ଛା ନାଇଁ ଲାଗ୍ବାର ନାଇଁ ନିଅ ବୋଇଲେ। ଅନ୍ନପୂର୍ଣ୍ଣା ବାଲାକୁ 10 କେଜି ଦେବାର କଥା, 2 ମାସରେ 10 କେଜି ଦଉଛନ୍।
କିରୋସିନ ଆର୍ ଚାଉଳ ଦଉଛନ୍, ଯୋଗାଣ ସହାୟକ କିଏ ଆମେ ଜାଣିନାହିଁ। ଆଉ ବାକି ବାହାର ଲୋକମାନେ ଆସିକିରି ବାଣ୍ଟୁଛନ୍। ଯଦି କିରୋସିନି ଆଗରୁ 2.5 ଲିଟର ଲେଖାନ୍ ଦଉଥିଲେ, ବର୍ତ୍ତମାନ 2 ଲିଟର ଦଉଛନ୍ ଆର୍ 30 ଟଙ୍କା ଲେଖାନ୍ ରେଟ୍ ନଉଛନ୍। ଯଦି ପଚରାଲେ ଦାଦାଗିରି କରିକି ଲୋକଙ୍କୁ ଭୟଭୀତ କରିଦଉଛନ୍।
ହିତାଧିକାରୀମାନଙ୍କର ଭିତରେ ଇନିକରି ଅଶାନ୍ତି ବଢୁଥିବାର ବେଲକେ ଅଭିଯୋଗକେ ସିଆଡ଼େ ନାଇଁ ମାନି ବ୍ଲକ ଯୋଗାଣ ନିରୀକ୍ଷକ।
ପ୍ରକୃତର କ'ଣ ସମସ୍ୟା, ଯଦି ତାଙ୍କ ଭିତରୁ କିଏ ପ୍ରତିନିଧି ଜଣେ ଦୁଇ ଜଣ ବାହାରିକି ଆସି ସାମ୍ନା ହେଇକିରି କୁହନ୍ତେ, ତାହେଲେ କ'ଣ ତାଙ୍କର ସମସ୍ୟା, କ'ଣ ସମାଧାନ କରିହେବ, କରାଯିବ। କାଇଁ ମୋ ପାଖକୁ ତ ସେ ଖାତା ଆସିନି। ମୁଁ ତ ଏଠି 5 6ଟା ଖାତା ଦେଖିଛି, ସେମିତି କିଛି ଖାତା ମୋତେ ଦେଖିନି। ମୁଁ ତ ମାଗୁଛି ଖାତା, କାହାର ଯଦି କ'ଣ ଅଭିଯୋଗ ଅଛି କୁହ, ଦେଖା ଖାତା ଦେଖାଅ, କ'ଣ ସମସ୍ୟା ହେଇଛି, ଯଦି କିଛି ଅସୁବିଧା ହେଇଥିବ ତାର ସମାଧାନ କରାଯିବ।
ବୌଦ୍ଧ ନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବର୍ଷାନେ ଧୋଇ ହେଇଗଲା ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗାଁର ବାଉରି ଜୋର ଉପରେ ବନା ହେଇଥିବାର ଚେକ୍ ଡ୍ୟାମ୍। ଚାଷୀର ଜମିକେ ପାନି ସୁବିଧା ଲାଗି କ୍ଷୁଦ୍ର ଜଳସେଚନ ବିଭାଗ ଆଡୁ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ଏଇ ଡ୍ୟାମ୍। ହେଲେ ଖାଲି ଗୋଟେ ବର୍ଷାନେ ଧୋଇ ହେଇଗଲା। ହେଲେ ସିଆଡ଼େ ଚେକ୍ ଡ୍ୟାମ୍ ବନାବାରକେ କାମ ଦୁର୍ବଲିଆ ହିସାବେ ହେଇଥିବାର ଅଭିଯୋଗ କରିଛନ୍ ପିତାମହୁଲ ଗାଁର ଲୋକ। ସିଆଡ଼େ ଘଟଣା ବାବଦେ କିଛି ଖବର ନାହିଁ ଆର୍ ଯାଞ୍ଚ କରାଯିବା ବୋଲିକରି କହିଛନ୍ ବିଭାଗର ଅଧିକାରୀ।
ପ୍ରଥମ ବର୍ଷାରେ ହିଁ ଧୋଇଗଲା। ସାଇଡ଼୍ରେ ଗୋଟେ ୱାଲ୍ ମଧ୍ୟ ଥିଲା, ସେଟା ବି ସମ୍ପୂର୍ଣ୍ଣ ଭାବରେ ପୁରା ନଷ୍ଟ ହୋଇଯାଇଛେ। ଆର୍ ଗୋଟେ ସେପାରେଟ୍ ଚେକ୍ ଡ୍ୟାମ୍ର ମଝାରେ ଯେଉଁ ପାଣିଟା ଆସୁଥିଲା ସେପଟେ ନ ଯାଇକିନା ସାଇଡ଼୍ରେ ପାଣିଟା ଯାଉଛେ। ଆର୍ ଚେକ୍ ଡ୍ୟାମ୍ରୁ ପାଣି ସାଇଡ଼୍ ଯିବା ଫଳରେ ଅନ୍ୟ ଜମି ମଧ୍ୟ ବାଲିଚର ବହୁତ ହେଇଯାଇଛେ। ଆର୍ ସେଥିର୍ଲାଗି ଚାଷୀମାନେ ବହୁତ ପୁରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ।
ଚେକ୍ ଡ୍ୟାମ୍ ଯେଉଁଟା ଆପଣ ଭାଙ୍ଗି ଯାଇଛି ବୋଲି କହୁଛନ୍, ସେଟା ତ ମୋ ନଜରକୁ ଆସିନାହିଁ ବର୍ତ୍ତମାନ। ସେଟା ମୁଁ ଇନକ୍ୱାରି କରିବି, ତାର କ'ଣ କଣ୍ଡିସନରେ କ'ଣ ପାଇଁ ସେଟା ଭାଙ୍ଗିଲା, ସେଟା ସବୁ ଏକଦମ ଇନକ୍ୱାରି ହେବ ଆଉ ତାର ଜରୁରୀ ପଦକ୍ଷେପ।
ମରିଥିବା ଶ୍ରମିକଙ୍କର କୁଟୁମ୍ବ ଲୋକଙ୍କୁ ଭରଣା ଦାବିନା ରାସ୍ତାରୋକ। ଟିଟଲାଗଡ଼ ବେଲଗାଁ 26 ଆର୍ 59 ନମ୍ବର ଏନ୍ଏଚ୍ ନେ ମଲାଦେହ ରଖିକରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଗଲାକାଲି ଜଙ୍ଗଲ ବିଭାଗ ଆଡ଼ୁ ଗଛ ଲଗା କାମ କରୁଥିବା ବେଲକେ ହରିହର ମାଝୀଙ୍କର ଜୀବନ ଯାଇଥିଲା। ଏନେକରି ବରଗଡ଼ ବୋରିଗମା ଏନ୍ଏଚ୍ ବେଲଗାଁନେ ରାସ୍ତାରୋକ କରିଥିଲେ। ହେଲେ ପୁଲିସ ବୁଝାସୁଝା ଉତାରୁ ରାସ୍ତାରୋକନୁ ହଟିଛନ୍ ଆନ୍ଦୋଳନକାରୀ। ଫିଦିନ କିନେ ଶର୍ମା। ଅଧିକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।